ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମିଶନ ଶକ୍ତି ବିଷୟରେ ସମ୍ପୂର୍ଣ୍ଣ ଚର୍ଚ୍ଚା କରିବା ଏବଂ ଆମ ରାଜ୍ୟ ସରକାରଙ୍କ ଗୋଟେ ବହୁତ ବଡ଼ ଘୋଷଣା ଆସିଛି ମିଶନ ଶକ୍ତିକୁ ନେଇ। ଆଉ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମିଶନ ଶକ୍ତିର ଗୋଷ୍ଠୀ ସହାୟକଙ୍କ ଲାଗି ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପଞ୍ଚାୟତ ସ୍ତରରେ କାମ କରୁଥିବା 50,000 ଗୋଷ୍ଠୀ ସହାୟକଙ୍କୁ ପୋଷାକ ଭତ୍ତା, ସ୍ମାର୍ଟଫୋନ୍ ଏବଂ ଗସ୍ତ ଖର୍ଚ୍ଚ ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ସମସ୍ତ ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ବାର୍ଷିକ ପୋଷାକ ଭତ୍ତା 1000 ଟଙ୍କା ଏବଂ ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯିବ। ସେମାନଙ୍କୁ ମୋବାଇଲ କିଣିବା ପାଇଁ ମଧ୍ୟ 5000 ଟଙ୍କା ଏକକାଳୀନ ଦିଆଯିବ। ସବୁ ସିଆର୍ପି ସିଏମ୍କୁ ମାସିକ 3000 ଟଙ୍କା ପାରିଶ୍ରମିକ ହିସାବରେ ଦିଆଯିବ। ସବୁ ସିଆର୍ପି ସିଏମ୍ ମାନଙ୍କୁ ଗସ୍ତ ଖର୍ଚ୍ଚ ବାବଦକୁ ମଧ୍ୟ ମାସିକ 350 ଟଙ୍କା ଲେଖାଏଁ ଦିଆଯିବ ଏବଂ ଶେଷରେ ଫୋନ୍ ଖର୍ଚ୍ଚ ମଧ୍ୟ 150 ଟଙ୍କା ଦିଆଯିବ ବୋଲି ଆଜି ଡିକ୍ଲେୟାର କରାଯାଇଛି। ଆଗରୁ ଏ ଯେଉଁ ଗୋଷ୍ଠୀ ସହାୟକ ସମସ୍ତ ମିଶନ ଶକ୍ତି ଥିଲେ, ସେମାନେ ଧାନ ସଂଗ୍ରହ ଠାରୁ ଆରମ୍ଭ କରି ଡାକ୍ତରଖାନାରେ ରୋଗୀଙ୍କୁ ଖାଦ୍ୟ ଯୋଗାଣ, ଆହାର କେନ୍ଦ୍ର ପରିଚାଳନା ଭଳି ବିଭିନ୍ନ ସରକାରୀ ଯୋଜନାମାନ କରିଆସୁଥିଲେ ମିଶନ ଶକ୍ତିର ସେହି ମାଆମାନେ ଏବଂ ସେମାନଙ୍କୁ ସରକାରୀ ଯୋଜନାମାନେ ଯୋଗାଇ ଦିଆଯାଉଥିଲା। ବର୍ତ୍ତମାନ ତାରି ଉପରେ ଆଉ ଗୋଟିଏ ବହୁତ ବଡ଼ ଘୋଷଣା କରିଛନ୍ତି। ଆଉ ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଇନଫର୍ମେସନାଲ୍ ଭିଡ଼ିଓ ଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।